ଭଟଲି ବ୍ଲକ ସୁଲସୁଲିଆ ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଳିତ ହେଲା ପୋଷାକ ଓ ଜୋତା ବିତରଣ ଉତ୍ସବ। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ବନ୍ଦ ଥିବାରୁ ଆଜି ମହାସମାରୋହରେ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଏବିଓ ଜାରା ବାରିକ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଦୁର୍ବାସା ପ୍ରଧାନ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଉମେଶ ଦାସ, ସିଆର୍ସିସି ସୁଦାମ ସାହୁ, ଏସ୍ଏମ୍ସି ସଭାପତି ନବକୁମାର ବେହେରା, ଏସ୍ଏମ୍ସି ସଭ୍ୟ ଗୋପାଳ ନାୟକ, ବନବସ ସାହୁ, ସୁରଭି ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସହକାରୀ ଶିକ୍ଷକ ଭୁବନ ମୋହନ ମହାନ୍ତି, ରବୀନ୍ଦ୍ର ଭୁଏ, ଭାରତୀ ରାଉତ, କୀର୍ତ୍ତିଚନ୍ଦ୍ର ଡନସନା, ମହାଦେବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷକ ବିଚିତ୍ର କୁମାର ନାୟକ ଏହି ସଭାକୁ ପରିଚାଳନା କରିଥିବା ବେଳେ ଶେଷରେ ଭୁବନ ମୋହନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଉପସ୍ଥିତ ଥିବା 170 ଜଣ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ପୋଷାକ ଏବଂ ଜୋତା ମୋଜା ପ୍ରଦାନ କରାଯାଇଥିଲା।